Hi dear learners, welcome back to Bagdev Tutor. ଆମେ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ଏହି ଚାପ୍ଟରଟିକୁ ଆମେ ପଢ଼ୁଥିଲେ। ତେଣୁ ପୂର୍ବ କ୍ଲାସ୍ରେ ଆମେ ବେସିକ୍ କନସେପ୍ଟ କିଛି ଆମେ ଜାଣିଦେଇଛେ, ଯେମିତିକି ଇଣ୍ଟ୍ରୋଡକ୍ସନ୍ ବିଷୟରେ ସେଟ୍ ଏବଂ ଏହାର ଉପାଦାନ, ସସୀମ ଏବଂ ଅସୀମ ସେଟ୍, ଶୂନ୍ୟ ସେଟ୍, ଉପସେଟ୍, ଦୁଇଟି ସେଟ୍ର ସମାନତା ଏବଂ ବ୍ୟାପକ ସେଟ୍, ଏସବୁ କିଛି ଆମେ ପୂର୍ବ କ୍ଲାସ୍ରେ ଆଲୋଚନା କରିଦେଇଛେ। ଏବଂ ଆଜିର ଏହି କ୍ଲାସ୍ରେ ଆମେ ସେଟ୍ ପ୍ରକ୍ରିୟା ଠାରୁ ପଢ଼ିବା। ଯେଉଁ ପିଲାମାନେ ପୂର୍ବ କ୍ଲାସ୍କୁ ଦେଖିନାହ, ସେମାନେ ଯିବ ଡେସ୍କ୍ରିପସନ୍ ବକ୍ସରେ କିମ୍ବା ଡାଇରେକ୍ଟ ତୁମେ ଚ୍ୟାନେଲ୍ ଭିତରକୁ ଯାଅ, ଚ୍ୟାନେଲ୍ ଭିତରେ ତୁମକୁ ମିଳିଯିବ। ଓକେ, ତୁମେମାନେ ସେଠାରୁ ଯାଇକି ଡାଇରେକ୍ଟ ପୂର୍ବ ପ୍ରିଭିୟସ୍ କ୍ଲାସ୍ ଯାହା ବି ରହିଛି, ସବୁ କ୍ଲାସ୍ ଗୁଡ଼ାକ ତୁମେ ଦେଖିପାରିବ। ତେଣୁ ଚାଲ, ଡେରି ନ କରିକି ଆଜିର ଏହି କ୍ଲାସ୍କୁ ଆମେ ଆରମ୍ଭ କରିବା। ତେଣୁ ଫାଷ୍ଟ ମୁଁ ଲିଭେଇ ଦେଉଛି। ଓକେ, ତାକୁ ଆମେ ବଡ଼ କରିଦେବା। ଦେଖ, ମାନେ ବହୁତ ବଢ଼ିଆ ଜିନିଷ। ଦେଖ, ସେଟ୍ ପ୍ରକ୍ରିୟା କ'ଣ? ଦେଖ, ମୁଖ୍ୟତଃ ତିନିଟା ସେଟ୍ ପ୍ରକ୍ରିୟା ଅଛି। ଗୋଟେ ହେଲା ସଂଯୋଗ, ଯେଉଁଟା କହୁଛେ ଆମେ ଇଂରାଜୀରେ ୟୁନିୟନ। ଆଉ ଗୋଟେ ରହିଛି ଛେଦ, ଯେଉଁଟା କୁହାଯାଏ ମାନେ ଇଂରାଜୀରେ କୁହାଯାଏ ଇଣ୍ଟରସେକ୍ସନ। ଏବଂ ଆଉ ଗୋଟେ ହେଉଛି ଅନ୍ତର, ମାନେ ଡିଫରେନ୍ସ। ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ ଦ୍ୱୈତ ପ୍ରକ୍ରିୟା, ବାଇନାରୀ ଅପରେସନ। ମନେ ହେଲା? ସଂଯୋଗ ହେଇଗଲା, ଛେଦ ହେଇଗଲା ଏବଂ ଇଣ୍ଟରସେକ୍ସ ଯେଉଁ ଅନ୍ତର, ଏଇ ତିନିଟାଙ୍କ ଗୋଟିଏ ଗୋଟିଏ ଦ୍ୱୈତ ପ୍ରକ୍ରିୟା। ବୁଝିଲା? ୟୁନିୟନ, ଇଣ୍ଟରସେକ୍ସନ ଏବଂ ଡିଫରେନ୍ସ। କ୍ଲିୟର ଏତିକି? ଠିକ ଅଛି। ତେଣୁ ଗୋଟେ ଜିନିଷଟା ତୁମେ ମନେ ରଖ, ଦେଇଛି ଯେ ସେଟ୍ ମାନଙ୍କ ମଧ୍ୟରେ ଏମାନଙ୍କୁ ନେଇ ଯେଉଁ ବୀଜଗଣିତର ସୃଷ୍ଟି, ତାହାକୁ ବୁଲିଆନ ବୀଜଗଣିତ କୁହାଯାଏ। ପ୍ରଖ୍ୟାତ ଇଂରେଜ ଗଣିତଜ୍ଞ ଓ ତର୍କଶାସ୍ତ୍ରବିଦ ଗୁଗଲ ନୁହେଁ, ଜର୍ଜ ବୁଲେଙ୍କର ଏହି କ୍ଷେତ୍ରକୁ ବିଶେଷ ଅବଦାନ ଥିବାରୁ ଏହି ବୀଜଗଣିତ ତାଙ୍କ ନାମ ଅନୁସାରେ ହେଇଛି। ଓକେ, କିଛି କଥା ନାହିଁ। ସର୍ଟ କୋଶ୍ଚିନ୍ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିବ, ସେତେ ବି ଇମ୍ପୋର୍ଟାଣ୍ଟ ନୁହେଁ, କିନ୍ତୁ ମନେ ରଖିବ ହେଲା। ଦେଖ, ଆମେ ଡାଇରେକ୍ଟ ଆସିବା ଏଥର ସଂଯୋଗ ଉପରୁ। ତାହେଲେ ସଂଯୋଗ କ'ଣ, ଛେଦ କ'ଣ ନା, ଦେଖ, ତୁମକୁ ପୁରା ଆକ୍ଷର ଓଡ଼ିଆରେ କହିଦେଉଛି। ଏଠି ବି ଦେଇଛି, ଲକ୍ଷ୍ୟ କରିପାରୁଥିବ ତାର ସଂଜ୍ଞାଟି ଯେ ଏ ଆଉ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ ଏବଂ ଏହା ଏ ୟୁନିୟନ ବି ଦ୍ୱାରା ସୂଚିତ କରାଯାଏ। ଦେଖ, କ'ଣ କହିଲି? ଧର ଗୋଟେ ଏ ଗୋଟେ ସେଟ୍, ଏ ସେଟ୍ରେ ମନେକର 1, 2, 3 ଅଛି ଏବଂ ଆଉ ଗୋଟେ ସେଟ୍ କହିବି ବି ଗୋଟେ ସେଟ୍, ବି ସେଟ୍ରେ ଅଛି 1, କିମ୍ବା ଦେଖ, ମୁଁ ଲିଭେଇ ଦେଉଛି ଏଠୁ। ଧରାଯାଉ ବି ସେଟ୍ରେ ଅଛି 4, 5। ତେବେ ମୁଁ କହିବି ଏ ୟୁନିୟନ ବି କେତେ? ଦେଖ, ଏ ୟୁନିୟନ ବି ମାନେ ଏ ସେଟ୍ରେ ଯେତିକି ଉପାଦାନ ଅଛି ଆଉ ବି ସେଟ୍ରେ ଯେତିକି ଉପାଦାନ ଅଛି, ସବୁ ଯାକ ମିଶେଇକି ଗୋଟେ ଜାଗାରେ ଲେଖିବାକୁ କହନ୍ତି ଏ ୟୁନିୟନ ବି। ଆଉ ଥରେ କହୁଛି, ଏ ସେଟ୍ରେ ପ୍ରତ୍ୟେକ ଉପାଦାନ ଏବଂ ବି ସେଟ୍ର ପ୍ରତ୍ୟେକ ଉପାଦାନକୁ ନେଇକି ଏ ୟୁନିୟନ ବି ଗଠିତ। ଅନ୍ୟ ଭାଷାରେ କହିବାକୁ ଗଲେ ଏ ସେଟ୍ରେ ଯାହା ବି ଉପାଦାନ ରହିଛି ଏବଂ ବି ସେଟ୍ରେ ଯାହା ବି ଉପାଦାନ ରହିଛି, ସେ ସବୁ ଉପାଦାନ ଗୁଡ଼ିକୁ ଏକାଠି ଲେଖିବା ପାଇଁ ଆମେ ତାକୁ କହୁଛେ ଏ ୟୁନିୟନ ବି। ତେଣୁ ଏଠାରେ ହେଇଯିବ 1, 2, 3, ବିର ଅଛି 4, 5, ତେଣୁ 4, 5 ଲେଖିଦେଲେ ଆମର ଏଠାରେ ଏ ୟୁନିୟନ ବି ଟି ବାହାରି ପଡ଼ିଲା। ଏତିକି ବୁଝିପାରୁଥିବ ପୁରା କ୍ଲିୟର ଭାବରେ ମୁଁ ଜାଣିଛି, କିଛି ଡାଉଟ୍ ନଥିବ। ଏବଂ ଆକୁ ଯଦି ଆମେ ସୂତ୍ର ପଦ୍ଧତିରେ ଆମେ ପ୍ରୟୋଗ କରିବା, କେମିତି ହେବ? A union B equal to, ଆକୁ ନୁହଁ, ମାନେ ଏଇ ଯେଉଁ ସଂଜ୍ଞାଟାକୁ ହେଲା, ସଂଜ୍ଞାଟାକୁ ଯଦି ଆମେ କରିବା, କ'ଣ ହେବ ନା ଏକ୍ସ ସଚ୍ that X, ଅର୍ଥାତ୍ ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ ବା ଏକ୍ସ ବିଲଙ୍ଗସ୍ ଟୁ ବି, ଅର୍ଥାତ ଏକ୍ସଟା ଏ ର ଉପାଦାନ ହେଇଥିବ କିମ୍ବା ଏକ୍ସଟା ବି ର ଉପାଦାନ ବି ହେଇଥିବ। ବୁଝିଲା? ଏତେ କ୍ଲିୟର? ଏବଂ ଏହାର ଯେଉଁ ଗ୍ରାଫ ଚିତ୍ରଟା କିଛି ଏଇଭଳିଆ ହେବ। ଦେଖ, ଯଦି ଆମେ ଦେଖିବା, ଆକୁ ଯଦି ଆମେ ଏ ନେବା, ଆକୁ ନେବା ବି ହେଲା, ଆକୁ ନେବା ଏ, ଏଇ ଗୋଲଟାକୁ ନେବା ବି, ତାହେଲେ ଯଦି ଆକୁ ଆମେ ଗାର ଟାଣିବା, ବୁଝିଲା, ଯଦି ଆମେ ଏ ୟୁନିୟନ ବି ଯଦି କହିବା, ତାହେଲେ ଟୋଟାଲଟାକୁ ହେଲା, ଏ ଟୋଟାଲ ଦିଗକୁ ଆମେ କହିବା A union B, A union B। ବୁଝିଲା? ଏଠାରେ ଏକ୍ସ ବିଲଙ୍ଗସ୍ ଟୁ ଏ, ଅର୍ଥାତ୍ ଏକ୍ସଟା ଏ ର ଉପାଦାନ, ଏ ସେଟ୍ର ଉପାଦାନ, ଏବଂ ଏଠାରେ ଏକ୍ସ ମଧ୍ୟ ବି ସେଟ୍ର ଉପାଦାନ। ତେଣୁ ମାନେ ମୋଟାମୋଟି ଭାବରେ କହିବାକୁ ଗଲେ ନା ଯେଉଁ ଏକ୍ସ ଉପାଦାନ ଏ ଆଉ ବି କିମ୍ବା ଉଭୟରେ ରହିପାରେ। ଠିକ ଅଛି, ଓକେ।
ତୁମେ ଦେଖ, ଏଠାରେ ଏକ୍ଜାମ୍ପଲ୍ ଦେଇଛି, ତୁମେ ଦେଖ, ଉଦାହରଣ 2 ଦେଖ। ଉଦାହରଣ 2 ଦେଲା ଆମକୁ, ଏ ସେଟ୍ରେ ଦେଇଛି ଏ ବି ସି ଏବଂ ବି ସେଟ୍ରେ ଦେଇଛି ଡି ଇ ଏଫ୍ ଜି ଏଚ୍, ହେଲେ ଏ ୟୁନିୟନ ବି କେତେ? ଓକେ, ଏ ୟୁନିୟନ ବି ମାନେ କ'ଣ ନା ସାର୍ ଆପଣ କହିଲେ ଏ ୟୁନିୟନ ବି ର ଅର୍ଥ ହେଲା ଏ ସେଟ୍ରେ ଯେତିକି ଉପାଦାନ ଥିବ ଏବଂ ବି ସେଟ୍ରେ ଯେତିକି ଉପାଦାନ ଥିବ ସମସ୍ତଙ୍କୁ ନେଇକି ଗଠିତ। ତେଣୁ ଏ ସେଟ୍ ଅଛନ୍ତି କ'ଣ ନା ଏ ବି ସି ଲେଖିଦିଅ। ବି ସେଟ୍ରେ କ'ଣ ଅଛନ୍ତି ନା ଡି ଇ ଏଫ୍ ଜି। ସରିଲା, ଆମର ଆନ୍ସରଟି ବାହାରି ପଡ଼ିଲା, ବୁଝିଲା? ଠିକ୍ ସେମିତି ଉଦାହରଣ ଯଦି 3 ଦେଖିବା, ସେ ଯେ ଏ ସେଟ୍ରେ ଅଛନ୍ତି 1 2 3 4, ବି ସେଟ୍ରେ ଅଛନ୍ତି 2 4 6 8, ହେଲେ ଏ ୟୁନିୟନ ବି କେତେ ହେବ ନା ଏ ୟୁନିୟନ ବି କେତେ ହେବ ନା ଏ ୟୁନିୟନ ବି ହେବ, ଏ ସେଟ୍ କେଉଁମାନେ ଅଛନ୍ତି 1 2 3 4, ଲେଖିଦିଅ 1 2 3 4 କମା ବି ସେଟ୍ରେ ଦେଖ 2 4 6 8 ଅଛି, ତେଣୁ 2ଟା ରିପିଟ୍ ଆମେ ଲେଖିପାରିବା ନାହିଁ, ତେଣୁ ଆମେ 4 6 8 4 4 ବି ଅଛି, 4 ବି ଲେଖିବାନି, ତେଣୁ 6 ଆଉ 8 ଲେଖିବା, ବୁଝିଲା? ଏବଂ ଆଉ ଗୋଟେ ଷ୍ଟେପ୍ ଯଦି ତୁମେ କରିବାକୁ ଚାହୁଁଛ ଏମିତି ଲେଖିପାରିବ କିମ୍ବା ନ ଲେଖିଲେ ବି ଚଳିବ, କିଛି ଅସୁବିଧା ନାହିଁ, ବୁଝିଲା ଏତିକି? ଓକେ, ତାପରେ ଦେଖିବା ଆମେ ଉଦାହରଣ 4। ଉଦାହରଣ 4 କି ଲକ୍ଷ୍ୟ କର। ଉଦାହରଣ 4 ଦେଇଛି ଆମକୁ, ଏଠାରେ ଏ ସେଟ୍ରେ ଅଛନ୍ତି ପି କ୍ୟୁ ଆର୍ ଏବଂ ବି ସେଟ୍ରେ ଅଛନ୍ତି ପି କ୍ୟୁ ଆର୍ ଏସ୍, ତାହେଲେ ଏ ୟୁନିୟନ ବି କେତେ ହେବ ନା A union B equal to A ସେଟ୍ରେ କ'ଣ ଅଛନ୍ତି ନା P Q R, P Q R ଲେଖିଦିଅ। ତାପରେ ବି ସେଟ୍ ଅଛନ୍ତି ପି କ୍ୟୁ ଆର୍ ଏସ୍, ତେଣୁ ଏପଟେ P Q R, P Q R ରହିଲେ, ତେଣୁ ଇଏ ରିପିଟ୍ ହେବ ନାହିଁ, ତେଣୁ ଅଛି କ'ଣ ନା ଏସ୍ ଅଛି ଏକ୍ସଟ୍ରା ଗୋଟେ, ତେଣୁ ଏସ୍ ଲେଖିଦିଅ, ତେଣୁ ପି କ୍ୟୁ ଆର୍ ଏସ୍ ହେବ କରେକ୍ଟ ଆନ୍ସର। ବୁଝିଲ ଏତିକି ନା କାହାର କିଛି ଡାଉଟ୍ ରହିଛି? ପୁରା ସମସ୍ତେ ତାରା ମାନେ ବୁଝିଥିବ ମୁଁ ଜାଣିଛି। ତେଣୁ ଏଥର ଆମେ କିଛି କଣ୍ଡିସନ ଦେଖିବା, କିଛି କଣ୍ଡିସନ ରହିଛି ବା କିଛି ତଥ୍ୟ ରହିଛି, ସେଇ ତଥ୍ୟ ଗୁଡ଼ିକ ଆମେ ଜାଣିବା ନିହାତି ଦରକାର। ତେଣୁ ଚାଲ ଜାଣିବା ସେଇ ତଥ୍ୟ ଗୁଡ଼ିକ କ'ଣ ସବୁ ରହିଛି। ଦେଖ, ଫାଷ୍ଟ ପଏଣ୍ଟ, ଫାଷ୍ଟ ଦେଲା ଯେ ଏ ଉପସେଟ ବି ହେଲେ A union B equal to B ହେବ। ଅର୍ଥାତ୍ ଏ ସେଟ୍ ଦେଖ, ଏ ଉପସେଟ ବି ମାନେ ତୁମେ ଜାଣିଥିବ ଏ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ବି ସେଟ୍ରେ ଥିବ, ତାହେଲେ ଏ ଉପସେଟ ବି ଯଦି ହେଲା ତାହେଲେ A union B equal to B ହେବ ନା ବୁଝିଲନି? ଆରେ ଦେଖ, ନର୍ମାଲ ଜିନିଷ ଧର କହିବି ଏ ଗୋଟେ ସେଟ୍ ଦେଖ, ମୁଁ ଏକ୍ଜାମ୍ପଲ ଜରିଆରେ ବୁଝାଉଛି। ଧର ଏ ଗୋଟେ ସେଟ୍ ଦେଖ 1 2 3 4, ଓକେ, ବି ଗୋଟେ ସେଟ୍ 1 2 3 4, ସେଇ ଏକା ରହିଲା ହେଲା। ତା ମାନେ ସେ ଦେଲା ଏଠାରେ ଯଦି ଏ ଉପସେଟ ବି, ତାହେଲେ ଏ ଉପସେଟ ବି ଏଠାରେ କହିପାରିବା, କାରଣ ଏ ସେଟ୍ର ପ୍ରତ୍ୟେକ ଉପାଦାନ ବିରେ ଅଛନ୍ତି ଏବଂ ବି ସେଟ୍ ବି ଉପସେଟ ଏ ବି କହିପାରିବା, ବୁଝିଲା? ତେଣୁ ଯଦି ଏ ଉପସେଟ ବି ହେଲା ତାହେଲେ A union B equal to B ହେବ। ତାମାନେ ଏଠାରେ ଯଦି ଆମେ ଏ ୟୁନିୟନ ବିଟା ବାହାର କରିବା କେତେ ବାହାରିବ କି ନା ସେଇ 1 2 3 ବାହାରିବ, ଯେଉଁ 1 2 3 4 ବାହାରିବ। ଯଦି 1 2 3 4 ବାହାରିଲା ତାମାନେ ଏଇଟା ବି ସେଟ୍ରେ ବି ଅଛି ନା 1 2 3 4, ତେଣୁ A union B equal to କମ ନା ବି ହେବ, ସେ ଜିନିଷଟା ଏଠାରେ ଦେଇଛି। ଏବଂ ପୁଣି ଦେଇଛି ବି ଉପସେଟ ଯଦି ଏ ହେବ ତାହେଲେ A union B equal to A ହେବ, ଏଇ ଜିନିଷଟା ବି ଦେଇଛି, ଓଲଟେଇକି ଦେଇଛି। ଯଦି ବି ଉପସେଟ ଏ, ଯଦି ବି ଉପସେଟ ଏ ହେଇଯିବ ତାହେଲେ A union B equal to ସେଇ ଏ ହେବ। ବି ଉପସେଟ ଏ ଯଦି ହେବ ଏ ୟୁନିୟନ ବିଟା କେତେ ବାହାରିବ ନା ସେଇ 1 2 3 4 ବାହାରିବ। ଯଦି 1 2 3 4 ବାହାରିଲା ତାହେଲେ 1 2 3 4 ଏ ସେଟ୍ରେ ନାହିଁ କି, ତେଣୁ A union B equal to A set ଲେଖା ହେଲା, ବୁଝିଲ? ଏତିକି ଥିଲା ପାଠ, ବହୁତ ଇଜି ଜିନିଷ ଗୁଡ଼ାକ। ତେଣୁ ଆକୁ ଡିଲେଟ୍ ମାରିଦେବା, ଡିଲେଟ୍ କରିବା କିବୋର୍ଡ଼ରେ। ଆରେ ଗୋଟେ ମିନିଟ୍, ଡିଲେଟ୍ କଟ୍ କରିଦେବା ନହେଲେ, ବୁଝିଲା? ଓକେ, ତାପରେ ଦେଖ ନେକ୍ସଟ ଜିନିଷ କ'ଣ ଦେଇଛି, ପୁଣି ଦେଲା ଯେ ଯେକୌଣସି ସେଟ୍ ଏ ସହିତ ଯେକୌଣସି ସେଟ୍ ଦେଖ, ସେକେଣ୍ଡଟା ଯେକୌଣସି ସେଟ୍ ଏ ସହିତ ଏ ର ସଂଯୋଗ ଏ ଅଟେ, ଅର୍ଥାତ୍ ଏ ୟୁନିୟନ ଏ କ'ଣ ହେବ? ଏ ୟୁନିୟନ ଏ ହିଁ ହେବ, ବୁଝିଲା? ମାନେ ଗୋଟେ ଯେକୌଣସି ସେଟ୍ ଏ ସହିତ ଏ ର ସଂଯୋଗ ଏ ଅଟେ, ଅର୍ଥାତ୍ ଯେକୌଣସି ଗୋଟେ ସେଟ୍ଟେ ତା ନିଜର ୟୁନିୟନ ହେଇପାରିବ, ନିଜର ସଂଯୋଗ ହେଇପାରିବ। ଧର ମୁଁ ଗୋଟେ ସେଟ୍ କହିବି, ସେ ସେଟ୍ରେ ମନେକର 5ଟା ଜିନିଷ ଅଛି, ସେଇ ସେଟ୍ର ମୁଁ କହିବି ୟୁନିୟନ କରିବା ପାଇଁ, ମାନେ ସେଇ ସେଟ୍ଟା ହିଁ ହେବ, ବୁଝିଲା ନାହିଁ? ସେଥିପାଇଁ A union A equal to A ହେଲା, ବୁଝିଲା? ତାପରେ ଦେଖିବା ନେକ୍ସଟ 3 ନମ୍ବର ଦେଖିବା। ହେଲା, 3 ନମ୍ବର କ'ଣ ଦେଇଛି? 3 ନମ୍ବର ଦେଇଛି ଯେ ଶୂନ୍ୟ ସେଟ୍, 3 ନମ୍ବର ପଏଣ୍ଟ, ଶୂନ୍ୟ ସେଟ୍, ଶୂନ୍ୟ ସେଟ୍କୁ ନଲ୍ ଦ୍ୱାରା ମାନେ ଏଇ ଚିହ୍ନ ଦ୍ୱାରା ସୂଚିତ କରାଯାଏ ଆଉ ଖାଲି କୁଟିଳ ବନ୍ଧନୀ ଦ୍ୱାରା ସୂଚିତ କରାଯାଏ। ଏଇ ଜିନିଷ ମୁଁ ଆଗରୁ କହିଛି। ତେଣୁ ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବାରୁ ଯେକୌଣସି ସେଟ୍ ଏ ସହିତ ଏର ସଂଯୋଗ ଏ ଅଟେ, ଅର୍ଥାତ୍ ଏ ୟୁନିୟନ ଶୂନ୍ୟ ସେଟ୍ ଇକ୍ୱାଲ୍ ଟୁ ଏ। ଦେଖ, ଯେହେତୁ ଶୂନ୍ୟ ସେଟ୍ରେ କୌଣସି ଉପାଦାନ ନଥିବ, ଧର ଶୂନ୍ୟ ସେଟ୍, ଶୂନ୍ୟ ସେଟ୍ ମାନେ କ'ଣ? କୌଣସି ଉପାଦାନ ନାହିଁ। ଯଦି କୌଣସି ଉପାଦାନ ନାହିଁ, ସେଇ କ୍ଷେତ୍ରରେ ଯଦି ଆମେ ଏ ୟୁନିୟନ ଶୂନ୍ୟ ସେଟ୍ କରିବା, ତାହେଲେ ସଦାବେଳେ ମାନେ ସଂଯୋଗ ଯଦି କରିବା, ଏ ଉପସେଟ୍ ଶୂନ୍ୟ ସେଟ୍ ଯଦି କରିବା, କ'ଣ ବାହାରିବ ନା ସେଇ ଏ ସେଟ୍ ହିଁ ବାହାରିବ। ବୁଝିହେଲା? ସେଇ ଏ ସେଟ୍ ହିଁ ବାହାରିବ। ଏତିକି ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ। ଓକେ, ଆକୁ ଏଥର ଆମେ ଲିଭେଇଦେବା। ସବୁ ପଏଣ୍ଟ ଗୁଡ଼ା ପୁରା ବଢ଼ିଆ ଭାବରେ ବୁଝ, ମୁଁ ସେଥିପାଇଁ ବଢ଼ିଆ ଭାବରେ ପୁରା ଟିକି ନିକି କରିକି ବୁଝାଉଛି, ଯେମିତି ତୁମେ ଭଲରେ ବୁଝିବ। ତାପରେ ଦେଖ, 4 ନମ୍ବର ପଏଣ୍ଟ ଦେଖ। 4 ନମ୍ବର ପଏଣ୍ଟ ଦେଲା ଯେ ଏ ୟୁନିୟନ ବି ସେଟ୍ଟି ଏ ଓ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନକୁ ନେଇ ଗଠିତ। ତେଣୁ ଏ ର ସମସ୍ତ ଉପାଦାନ ଏ ୟୁନିୟନ ବି ରେ ରହିବେ ତଥା ବି ର ସମସ୍ତ ଉପାଦାନ ଏ ୟୁନିୟନ ବି ରେ ରହିବେ। ଅର୍ଥାତ୍ ଏ ଉପସେଟ ଏ ୟୁନିୟନ ବି ଏବଂ ବି ଉପସେଟ ଏ ୟୁନିୟନ ବି। କ'ଣ ବଡ଼ କଥାଟା ଦେଇଥିଲା କି? ସେ ଜିନିଷଟା ତ ଆମେ ଆଗୁଆ ପଢ଼ିଲେ ଯେ ଯଦି ଏ ୟୁନିୟନ ବି, ଦେଖ, ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ବୁଝିଲା? ସେ ଦେଲା ଯେ ଏ ୟୁନିୟନ ବି ସେଟ୍ ଏ ଆଉ ବି ସେଟ୍ ଦ୍ୱୟର ସମସ୍ତ ଉପାଦାନ ନେଇ ଗଠିତ, ଯେମିତିକି ଆମେ ଷ୍ଟାର୍ଟିଂରୁ ପଢ଼ିଲେ। ତାପରେ ତେଣୁ ଆମେ କହିପାରିବା ଯେ ଏ ର ସମସ୍ତ ଉପାଦାନ କୋଉଥିରେ ଅଛନ୍ତି? ଦେଖ, ଦେଖ, ଏ ଗୋଟେ ସେଟ୍, ବି ଗୋଟେ ସେଟ୍, ମାନେ ଯଦି ଏ ୟୁନିୟନ ବି ହେଲେ ତାମାନେ ଆମେ କହିବା ଏଇ ଭିତରେ ଏ ସେଟ୍ର ଉପାଦାନ ଅଛି, ବି ସେଟ୍ର ବି ଉପାଦାନ ଅଛି। ସେ ଜିନିଷଟା ଏଠାରେ ଦେଇଛି। ସେଥିପାଇଁ ଆମେ କହିପାରିବା ଯେ ଏ ଉପସେଟ ଏ ୟୁନିୟନ ବି କହିପାରିବା ଏବଂ ବି ଉପସେଟ ଏ ୟୁନିୟନ ବି ବି କହିପାରିବା। ବୁଝିଲ? ତାହେଲେ ଏତିକି କ୍ଲିୟର ହେଇଯାଇଥିବ ସମସ୍ତଙ୍କର, କିଛି କାହାର କିଛି ଡାଉଟ୍ସ ନଥିବ। ଏଥର ଡାଇରେକ୍ଟ ଆମେ ଡେଇଁବା କୁଆଡ଼େ? ନେକ୍ସଟ ସଂଯୋଗର ନିୟମ କିଛି ରହିଛି। ସଂଯୋଗର ଦୁଇଟା ନିୟମ ରହିଛି। ଗୋଟେ ହେଲା ସଂଯୋଗ କ୍ରମ ବିନିମୟୀ, ଅର୍ଥାତ୍ ଏ ଓ ବି ର ସଂଯୋଗ, ସଂଯୋଗ କ୍ରମ ବିନିମୟ। ସଂଯୋଗ କ୍ରମ ବିନିମୟ କ'ଣ ନା ଏ ଆଉ ବି ର ସଂଯୋଗ। ତାପରେ ହେଲା ବି ଓ ଏ ର ସଂଯୋଗ ଏକା ସେଟ୍ ମିଳେ, ସୁତରାଂ A union B equal to B union A। ତେଣୁ ଆକୁ ଚାହିଁଲେ ବି ଆମେ ପ୍ରମାଣ କରିପାରିବା, କିଛି କଥା ନାହିଁ। ହେଲା, ଆମେ ଡାଇରେକ୍ଟ ବୁଝିବା। ଦେଖ, ସେ ଦେଲା ଯେ ସଂଯୋଗର ଦୁଇଟା ନିୟମ ଅଛି। ଗୋଟେ ହେଲା ସଂଯୋଗ କ୍ରମ ବିନିମୟ, ବୁଝିଲା? ଆଉ ଗୋଟେ ହେଲା ସଂଯୋଗ ପ୍ରକ୍ରିୟାଟି ସହଯୋଗୀ। ବୁଝିଲା ନା ବୁଝିବ ନା? ଖାଲି ବୁଝିହେଲା ବୁଝିଲେ, ମୁଁ ବାରମ୍ବାର କହିବି କରୁଛି। ଦେଖ, ଗୋଟିଏ ହେଲା କ୍ରମ ବିନିମୟ ନିୟମ, ମନେ ହେଲା, ଏବଂ ଆଉ ଗୋଟେ ହେଲା ସହଯୋଗୀ ନିୟମ। କୋଉଥିରେ ନା ସଂଯୋଗ ପ୍ରକ୍ରିୟାରେ ଦୁଇଟା ନିୟମ ରହିବ ମାନେ ଅଛି, ଗୋଟେ ହେଲା କ୍ରମ ବିନିମୟ, ଗୋଟେ ସହଯୋଗୀ। ତାହେଲେ କ୍ରମ ବିନିମୟ କ'ଣ? କ୍ରମ ବିନିମୟ ଆସୁଛି ରେ। ଦେଖ, କ୍ରମ ବିନିମୟ ମାନେ କ'ଣ ନା ଏ ଓ ବି ର ସଂଯୋଗ, ବି ଓ ଏ ର ସଂଯୋଗ ଏକା ସେଟ୍ ମିଳେ। ଦେଖ, ମୁଁ ଯଦି କହିବି ଏ ୟୁନିୟନ ବି ଆଉ ବି ୟୁନିୟନ ଏ କହିବି, ତାମାନେ ଏକା ହିଁ ମିଳିବ, ଏ ଦୁଇଟାଙ୍କ ସମାନ। ଦେଖ, ଏ ୟୁନିୟନ ବି ଯାହା, ବି ୟୁନିୟନ ଏ ତାହା। ବୁଝିପାରୁଛ ନାଇଁ? ଏ ଗୋଟେ ସେଟ୍ 1 2 3, ବି ଗୋଟେ ସେଟ୍ ନେବି 1 ଯୋଉ 2 2 ନାହିଁ, 4 4 5 ନେଇଯିବା। ହେଲା, ଆମ ସେଇ ସହଜିଆ ଏକ୍ଜାମ୍ପଲ୍ ଏଇଟା ଆମ ପାଇଁ। 4 5 ନେଇଗଲେ ଯଦି ନେଇଯିବା, ତାପରେ ମୁଁ ଯଦି ଏ ୟୁନିୟନ ବି କହିବି, ଦେଖ ମୁଁ ପ୍ରମାଣ କରିଦେଉଛି। ଏ ୟୁନିୟନ ବି କହିଲେ କେତେ ଆସିବ? 1 2 3, ତାପରେ 4 5 ଆସିଲା। ତାପରେ ବି ୟୁନିୟନ ଏ, ତାହେଲେ 4 5 1 2 3 ଆସିବ। ତେଣୁ ଆକୁ ଆମେ ସଜେଇ ଲେଖିବା, ସେଇ 1 2 3 4 5 ଆସିଲା। ବୁଝିଲା? ସେଇ 1 2 3 4 5 ଆସିଲା। ସେଥିପାଇଁ ଏଇ ଜିନିଷଟା କୁହାଯାଇଛି ଯେ A union B equal to B union A ହେବ। ଆକୁ କୁହାଯାଏ କ୍ରମ ବିନିମୟ ନିୟମ। କାରଣ ଦେଖ, ଏଠାରେ ଏ ୟୁନିୟନ ବି ଥିଲା, ଏପଟେ ବି ୟୁନିୟନ ଏ ହେଲା, ତେଣୁ ଏଟା ଡାହାଣ ପଟକୁ ପଡ଼ିଲା, ବିଟା ବାମ ପଟକୁ ପଳେଇ ଆସିଲା। ତେଣୁ ଏଠି କ୍ରମ ବିନିମୟ ହେଇଛି, ସେଥିପାଇଁ ଆକୁ କୁହାଯାଏ ସଂଯୋଗର କ୍ରମ ବିନିମୟ ନିୟମ। ଯଦି ମୁଁ କହିବି ସଂଯୋଗର କ୍ରମ ବିନିମୟ ନିୟମଟା କ'ଣ ନା A union B equal to B union A, ଏତିକି ଲେଖିବ, ଆଉ ବେଶୀ କିଛି ଦେଖିବା ଦରକାର ନାହିଁ। ପୁରା ଆରାମରେ ସମସ୍ତେ ବୁଝିଥିବ ମୁଁ ଜାଣିଛି। ଏଥର ଆମେ ନେକ୍ସଟ ଦେଖିବା। ନେକ୍ସଟ ଦେଇଛି ଗୋଟେ, କ'ଣ ଦେଇଛି ତୁମର ନା ନେକ୍ସଟ ଦେଇଛି ତୁମର ସହଯୋଗୀ ନିୟମ। ସହଯୋଗୀ ନିୟମ କ'ଣ ନା ଦେଖ, ସହଯୋଗ କରିବ ମାନେ ସହଯୋଗୀ। ଦେଖ, ୱାର୍ଡ ଶୁଣିକି ତୁମ ମାଇଣ୍ଡରେ ସେଟ୍ ହେଇବା ଦରକାର, କାରଣ ଏଇ ଯେଉଁ ନିୟମ ଗୁଡ଼ା ରହୁଛି ପିଲାମାନଙ୍କର ବହୁତ ମାନେ ଭୁଲ ହୋଇଥାଏ, ବୁଝିପାରନ୍ତିନି ଠିକରେ। ସେଥିପାଇଁ ମୁଁ ଷ୍ଟାର୍ଟିଂରୁ କହିଲି କ୍ରମ ବିନିମୟ କରିଛି ମାନେ କ୍ରମ ବିନିମୟ ନିୟମ। ସହଯୋଗୀ ନିୟମ ମାନେ କ'ଣ ନା ସହଯୋଗ କରିବ। ଧର ତିନିଟା ସେଟ୍ ଥିବ, ଏ ଗୋଟେ ସେଟ୍ ଥିବ, ବି ଗୋଟେ ସେଟ୍ ଥିବ, ସି ଗୋଟେ ସେଟ୍ ଥିବ। ଧର ଏ ର ଅଛନ୍ତି 1 2, ବି ର ଅଛନ୍ତି 3 4, ଆଉ ସି ର ଅଛି ମାନଙ୍କର 5। ବୁଝିଲା? ଏତିକି ଅଛନ୍ତି ମାନଙ୍କର, ଏତିକି ଉପାଦାନ ଅଛନ୍ତି। କି ଧରାଯାଉ ଆମେ ଲେଖିଥିବା 5 6, କିଛି ଦରକାର ନାହିଁ, 5 ଥାଉ ହେଲା। ଧର ଏତିକି ଉପାଦାନ ଅଛନ୍ତି, ଯଦି ଏତିକି ଉପାଦାନ ଅଛନ୍ତି ତାହେଲେ ସେଇ କ୍ଷେତ୍ରରେ ଆମେ ଯଦି ଏ ୟୁନିୟନ ବି ର ଆଗ ବାହାର କରିବା, ତାପରେ ୟୁନିୟନ ସି କରିବା।
କିମ୍ବା ଆମେ ପ୍ରଥମେ ବି ୟୁନିୟନ ସି, ଦେଖ ମୁଁ ଯଦି କହିବି ପ୍ରଥମେ ଏ ୟୁନିୟନ ବି ବାହାର କରିବା, ଯେତିକି ହବ ତାପରେ ୟୁନିୟନ ସି କରିବା, କିମ୍ବା ଆମେ ପ୍ରଥମେ ବି ୟୁନିୟନ ସି ବାହାର କରିଦେବା, ହେଲା, ଯେତିକି ହବ ତାପରେ ଏ ୟୁନିୟନ ସି କରିବା। ଯେଉଁ ଏ ୟୁନିୟନ ସି କରୁଛି ପରା, ଏ ୟୁନିୟନ ବି ୟୁନିୟନ ସି ନା, ବୁଝିପାରିଲ କି? ଦେଖ, ଆମେ ପ୍ରଥମେ ଏ ୟୁନିୟନ ବି ବାହାର କରିବା, ଯେତିକି ହବ ୟୁନିୟନ ସି କରିବା, ତାପରେ ଠିକ୍ ସେମିତି ବି ୟୁନିୟନ ସି ଆଗ ବାହାର କରିବା, ଯେତିକି ହବ ଏ ୟୁନିୟନ କରିବା, ଏକା କରିବା। ତେଣୁ ଆକୁ କଲେ ସେଇ ସେମ୍ ଆନ୍ସର ହିଁ ବାହାରିବ। ଯଦି ଚାହୁଁଛ, ଦେଖ ମୁଁ କରୁଛି, ଏ ୟୁନିୟନ ବି ମାନେ କେତେ ହବ? ଏ ୟୁନିୟନ ବି ମାନେ ଏଠାରେ ହେଇଗଲା 1, 2, 3, 4। ତାପରେ ଆର ୟୁନିୟନ ସି କେତେ ଅଛି? 5 ଅଛି। ଗୋଟେ ମିନିଟ୍, କବାଟ ଦେଇକି ପଳେଇ ଆସୁଛି, ମାଙ୍କଡ଼ ଆସିଲେ ବୋଧେ। ଓକେ, ତାହେଲେ ଦେଖ ଥର କ'ଣ ଦେଲା। ଦେଖ, ଏ ୟୁନିୟନ ବି ଆଗ ବାହାର କଲି 1, 2, 3, 4, ତାପରେ ୟୁନିୟନ ସି କଲି, ସି ଅଛି 5 ହେଲା। ତାପରେ ଆକୁ ଯଦି ଆମେ ଟିକେ ଜଷ୍ଟ କ୍ୟାଲକୁଲେସନ୍ କରିଦେବା ଆଉ ଗୋଟେ ଷ୍ଟେପ୍ରେ, କେତେ ବାହାରିବ ନା 1, 2, 3, 4, 5 ହେଇଗଲା। ଠିକ୍ ସେଇ ସେମ୍ ଜିନିଷ ମୁଁ ଯଦି ଏଠାରେ ଆପ୍ଲାଏ କରିବି, ଏ ୟୁନିୟନ ଆଗ ଏ କେତେ ଅଛି? ଏ ଅଛି 1, 2 ଅଛନ୍ତି, ୟୁନିୟନ ବି ୟୁନିୟନ ସି କେତେ ନା 3, 4, 5, 3, 4 ଆଉ 5, ବୁଝିଲା? 3, 4, 5 ଗାରେ ହେଇଗଲେ ତ ଅସୁବିଧା। ଆଉ ଏତିକି ହେଇଗଲା। ଏଥର ଆମେ ସବୁ ଯାକକୁ ନେଇଯିବା। ସବୁ ଯାକ ନେଇଗଲେ କେତେ ହେଇଯିବ? 1, 2, 3, 4, 5। ତାହେଲେ ଏଠାରେ ପ୍ରମାଣିତ କ'ଣ ହେଲା? ପ୍ରମାଣିତ ହେଇଗଲା ଯେ ଏ ଉପର ଜିନିଷଟା ପ୍ରମାଣିତ ହେଇଗଲା, A union B union A union B whole into union C equal to A union B bracket ଭିତରେ ବି ୟୁନିୟନ ସି। ଓକେ, ତେଣୁ ଯେମିତି କରୁଛ କର, ପୁରା ଆନ୍ସରଟା ଆପଣ ପୁରା ପରଫେକ୍ଟ ବାହାରିବ। ଦୁଇଟା ଜିନିଷ ମନେ ରଖିବ ଯେ ସଂଯୋଗରେ ବା ୟୁନିୟନରେ ସଦାବେଳେ ଦୁଇଟା ନିୟମ ରହିଛି, ଗୋଟେ ହେଲା କ୍ରମ ବିନିମୟ ନିୟମ, ଆଉ ଗୋଟେ ହେଲା ସହଯୋଗ ନିୟମ। କ୍ରମ ବିନିମୟ ନିୟମ ହେଲା ଏ ୟୁନିୟନ, ଦେଖ କ୍ରମ ବିନିମୟ ନିୟମ ହେଲା ଏ, କ୍ରମ ବିନିମୟ ନିୟମ ହେଲା, ଗୋଟେ ମିନିଟ୍, ଏଇଟା କ'ଣଟି ଦେଖ, କ୍ରମ ବିନିମୟ ନିୟମ ହେଲା A union B equal to B union A, ଆଉ ଏଇଟା ସହଯୋଗ ନିୟମ। କ୍ଲିୟର? ଦେଖି ହାଇଲାଇଟ୍ କରିଦେଲେ। ତାପରେ ଅଛି ଆମର ଏଇ ଉଦାହରଣ 5 ଅଛି, ତେଣୁ ଆମେ ଉଦାହରଣ 5ଟା କରିବା। ତେଣୁ ତା ପୂର୍ବରୁ ଆକୁ ମୁଁ ଲିଭେଇ ଦେଉଛି, ଗୋଟେ ବଡ଼ ବକ୍ସ କରି ଲିଭେଇଦେବା। ଆରେ ଲେଟ୍ ମାରିବା, ଲିଭିଲା। ଏଥରକୁ ଆମେ ମାନୁଆଲ ଲିଭେଇଦେବା। ଓକେ, ଦେଖ ଏଥର ବୁଝ କ'ଣ ଦେଇଛି। ଦେଖ ଏ ସେଟ୍ରେ କ'ଣ ଦେଇଛି ନା ଏ ସେଟ୍ ଦେଇଛି ଏ 1, 2, 3, ବି ସେଟ୍ରେ ଅଛନ୍ତି 3, 4, 5, 5, 6। ଦେଖ ଆଉ ଥରେ କହୁଛି, ସ୍ପିଡ୍ କରିଦେଉଛି ମୁଁ ଧୀରେ ଧୀରେ କହୁଛି ଆଉ ଥରେ। ଦେଖ, ଏ ଇକ୍ୱାଲ୍ ଟୁ ଏ ସେଟ୍ର ଉପାଦାନ ଅଛନ୍ତି 1, 2, 3, ବି ସେଟ୍ର ଉପାଦାନ ଅଛନ୍ତି 3, 4, 5, 6 ଏବଂ ସି ସେଟ୍ରେ ଉପାଦାନ ଅଛନ୍ତି 6, 7, 8। ତାହେଲେ ସେ ଦେଇଛି ଆମକୁ ଏ ସେଟ୍ରେ equal to A union B union C, ତାପରେ ଟି ଇକ୍ୱାଲ୍ ଟି ଦେଇଛି ଆମକୁ A union B union C set ଗୁଡ଼ିକ ନିର୍ଣ୍ଣୟ କରି ଦର୍ଶାଉଛି ଏସ୍ ଇକ୍ୱାଲ୍ ଟୁ ଟି। ଓକେ, କିଛି ବଡ଼ କଥା ନୁହଁ, ଯେଉଁ ଜିନିଷଟା ମୁଁ ତୁମକୁ ଏଇନା ବୁଝେଇଲି, ଯେଉଁ ଏକ୍ଜାମ୍ପଲଟା ମୁଁ ଏ ପୂର୍ବେ ତୁମକୁ ଦେଲି, ସେଇ ସେମିତି ହିଁ ହେବ। ଯଦି ସେମିତି ଆମେ ଡାଇରେକ୍ଟ କରିବା, ଦେଖ ଆମେ ପ୍ରମାଣ କରିବା କ'ଣ ନା S equal to T, S equal to T ଆମେ ପ୍ରମାଣ କରିବା। ତାହେଲେ ଆମେ ଗୋଟେ ଲିଭେଇ ଦେଉ, ଯେଉଁ ଲିଭେଇ ନୁହଁ, ଗୋଟେ ଜଷ୍ଟ ଛୋଟ କରିଦିଏ। ଓକେ, ଦେଖ ତାହେଲେ ଆମେ ଏସ୍ ୟୁନିୟନ ଟି କରିବା ନା କ'ଣ? ଏସ୍ ୟୁନିୟନ ଟି କରିବା। ଯଦି କରିବା, ମୁଁ ଇମ୍ପ୍ଲାଇଜ ଦେଉଛି, ଏଟା ଲେଖ ଏସ୍ରେ କ'ଣ ଅଛନ୍ତି? ଏ ୟୁନିୟନ ବି, ବୁଝିଲା, ୟୁନିୟନ ସି। ତାପରେ ଏଠାରେ ଟିରେ ଅଛନ୍ତି, ଟିରେ କ'ଣ ଅଛି? ଏ ୟୁନିୟନ, ତାପରେ ବି ୟୁନିୟନ ସି। ହେଲେ ଏଇ ଦୁଇଟାଙ୍କର ୟୁନିୟନ କରିବା, ତାପରେ ୟୁନିୟନ ସି କରିବା। ଠିକ୍ ସେମିତି ଏଇ ଦୁଇଟାଙ୍କର ୟୁନିୟନ କରିବା, ତାପରେ ଏ ସହିତ ୟୁନିୟନ କରିବା। ଓକେ, ତେଣୁ ଏଥର ଆମେ କ'ଣ କରିବା? ଏ ୟୁନିୟନ ବି କେତେ ହେବ? ଏ ୟୁନିୟନ ବି କେତେ ହେବ ନା 1, 2, 3, ବିରେ ଅଛନ୍ତି 3, 4, 5, 6, ତେଣୁ 1, 2, 3, 4, 5, 6। ଦେଖ 1, 2, 3, 4, 5, 6 ଲେଖିଦେଲେ। ତାର ପୁଣି ୟୁନିୟନ ଦେବା। ସିରେ କେତେ ଅଛନ୍ତି 6 7 8, 6 7 8 equal to. ତାପରେ ଏରେ କେଉଁମାନେ ଅଛନ୍ତି ନା 1 2 3, ଲେଖିଦିଅ 1 2 3। ଏବେ ହେବାକୁ ପଡ଼ିବ, ଗାରେ ହେଇଗଲା ଆଉଥରେ 1 2 3। ଓକେ, ଆକୁ ଟିକେ ଆପଣଙ୍କୁ ନେବାକୁ ପଡ଼ିବ। ତାପରେ ବି ୟୁନିୟନ ସି କରିବା। ବି ୟୁନିୟନ ସି କରିବା ମାନେ ଲକ୍ଷ୍ୟ କର ଏଠି ବି କେତେ ଅଛି, ଲକ୍ଷ୍ୟ କର ବି ଅଛନ୍ତି 3 4 5 6, ଏ 6 7 8, ତାମାନେ 3 4 5 6 7 8 ହେବ ହେଲା। ୟୁନିୟନ 3 4 5 6 7 8। ଓକେ, 3 4 5 6 7 8। ଓକେ, ତାହେଲେ ଆମେ ଇମ୍ପ୍ଲାଇଜ ଦେବା, ଏଥର ସବୁ ଜାଗା ବାହାର କରିବା। ସବୁ ବାହାର କଲେ 1 2 3 4 5 6 7 8 ଟୋଟାଲ ୟୁନିୟନ କଲେ, ବୁଝିଲା? ୟୁନିୟନ କଲା ପରେ ଏ ଯାଏଁ 6 ଯାଏଁ ଅଛି, ଏପଟେ 6 ରିପିଟ୍ ଅଛି, ତୁମେ ଏଇଟା ନେବନି, 7 8 ନେଇଗଲେ। ଓକେ, ତାହେଲେ ଏମିତି ଏପଟେ 1 2 3 ଏରା ଅଛି, ଆଉ ବିରେ କ'ଣ ଅଛି 3ଠୁ ଷ୍ଟାର୍ଟ ହେଇଛି, ତେଣୁ 3 ତ ରିପିଟ୍ କରିବାନି, ତେଣୁ 4ଠୁ ଷ୍ଟାର୍ଟ କରିବା, 4 5 6 7 8। ଦେଖ ଏଇ ଯାହା ଅଛି ଏଇଟା ବି ସେଇ ସେମ୍ ଅଛି। ତେଣୁ ଆମର ପ୍ରମାଣିତ ହେଇଗଲା କ'ଣ? ଆମର ପ୍ରମାଣିତ ହେଇଗଲା ଏସ୍ ଇକ୍ୱାଲ୍ ଟୁ ଟି, ପ୍ରମାଣିତ ଏସ୍ ଇକ୍ୱାଲ୍ ଟି, ଅର୍ଥାତ୍ A union B into union C ବା ଏ ୟୁନିୟନ ବି ବନ୍ଧନୀ ଭିତରେ ଲେଖିଲ, ତାର ୟୁନିୟନ ସି, ତାପରେ A union B union C. Okay, ତେଣୁ ଏଇଟା ଆମର ପ୍ରମାଣିତ ହେଇଗଲା। ମୁଁ ଆଶା କରୁଛି ସମସ୍ତେ ଯାଇ ପୁରା ବଢ଼ିଆ ଭାବରେ ବୁଝିପାରିଥିବ। ମୁଁ ବୁଝେଇଛି ମାନେ ପୁରା ବଢ଼ିଆ ଭାବରେ ତୁମେ ବୁଝିଥିବ, ଯେଉଁମାନେ ଯାଇ କ୍ଲାସ୍ ଦେଖିଲ। ଆଉ ଗୋଟେ ଛୋଟ କରିଦେବା ଟିକେ ଜଷ୍ଟ। ଓକେ, ଦେଖ ଏଇଆ ବୁଝିଲ। ତାପରେ ତୁମର ରହିଛି ଦେଖ ଛେଦ ରହିଛି ଇଣ୍ଟରସେକ୍ସନ୍, ତାପରେ ପୁଣି ରହିଛି ତୁମର ଛେଦ ପରେ ଅନ୍ତର, ଅନ୍ତର ପରେ ତୁମର ଏକ୍ସରସାଇଜ 1A ରହିଛି, ହେଲା ଅନୁଶୀଳନୀ 1A ରହିଛି। ତେଣୁ ଏପରି ଭାବରେ ଆମେ ପୁରା ସିଷ୍ଟମାଟିକ୍ ପଢୁଛେ, ମାନେ ଆମେ ସିଷ୍ଟମାଟିକ୍ ପଢ଼ିବା, ଆମେ ଡେଇଁବାନି ଜମାରୁ, ଡେଇଁଲେ ଆକ୍ସିଡେଣ୍ଟ ହେବ, ଜୋରରେ ଗାଡ଼ି ଚଲେଇଲେ ଆକ୍ସିଡେଣ୍ଟ ହେବ। ତେଣୁ ଆମେ ପୁରା ଜୋରରେ ଯିବାନି, ଆମେ ପୁରା ଧୀରେ ଧୀରେ ଯିବା। ଓକେ, ଧୀରେ ଧୀରେ ନୁହଁ, ମାନେ ନର୍ମାଲି ସ୍ପିଡ଼ ଆମେ ଯିବା, ଇକୋନୋମିରେ ଯିବା ପୁରା, ଆଉ ବେଶୀ ତରବର ହେବା ଦରକାର ନାହିଁ, ଆରାମସେ ପାଠ ପଢ଼ିବା, ସବୁ ଜିନିଷ ଆମେ ଟିକ୍ ନେଇ କରି ଜାଣିବା। ତେଣୁ ଆଶା କରୁଛି ଆଜିର ଭିଡ଼ିଓ କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ। ତେଣୁ ସମସ୍ତେ ନିଶ୍ଚିତ ଭାବରେ ରେଗୁଲାର କ୍ଲାସ୍ ଦେଖିବାକୁ ତୁମେ ଆସିପାରିବ ଯଦି ତୁମ କ୍ଲାସ୍ ଭଲ ଲାଗୁଛି। ଯଦି ଭଲ ଲାଗୁନି କ୍ଲାସ୍, ତାହେଲେ ଦେଖିବାକୁ କିଛି ଦରକାର ନାହିଁ। ତେଣୁ ଭିଡ଼ିଓ କଥା ଏଣ୍ଡ କରିଦେଉଛି, ଆମେ ଦେଖା ପୁଣି ନେକ୍ସଟ କ୍ଲାସ୍ରେ। Thank you.